ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଶ୍ରମିକ ଏବଂ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ରଖିଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଜବ୍ କାର୍ଡ଼ ବା ମନରେଗା କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ, ଆ ପ୍ରୋସେସିଂ କ'ଣ, ତା ସହିତ ଆପଣମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ଇ ଶ୍ରମ କାର୍ଡ଼ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି eshram.gov.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ, ଯାହାକି ଇଏ ହେଉଛି ଇ ଶ୍ରମ କାର୍ଡ଼ ହେଉଛି ମେନ୍ ୱେବସାଇଟ୍। ଏଠି ଆପଣ ଦେଖିବେ ଆସିଯାଉଛି ରେଜିଷ୍ଟର ଅନ୍ ଇ ଶ୍ରମ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାହେଲେ ଆପଣମାନେ ରେଜିଷ୍ଟର ଅନ୍ ଇ ଶ୍ରମ କ୍ଲିକ୍ କରିକି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ହେଉଛି ରେଜିଷ୍ଟର ଅନ୍ ମାନଧନ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ତାହେଲେ ଆପଣମାନେ ଚାହିଁଲେ ରେଜିଷ୍ଟର ଅନ୍ ମାନଧନ କ୍ଲିକ୍ କରିକିରି ଆପଣ ମାନଧନ ଯୋଜନାରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ହେଉଛି ଜବ୍ କାର୍ଡ଼ ବା ମନରେଗା କାର୍ଡ଼ ବନେଇବା ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସ୍କିମ୍ ଉପରେ କ୍ଲିକ୍ କରିବେ। ଏଠି ଆମର ଏମ୍ପ୍ଲୟମେଣ୍ଟ ସ୍କିମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ସବୁ ପ୍ରକାର ସ୍କିମ୍ ଶୋ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ତାହେଲେ ଆପଣମାନଙ୍କୁ ଇ ଶ୍ରମ ଦ୍ୱାରା ଏହିସବୁ ଯୋଜନା ଆପଣ ପାଇପାରିବେ। ଯେମିତି ଫାଷ୍ଟ ଆପଣ ଦେଖିପାରୁଥିବେ ମନରେଗା ବା ଜବ୍ କାର୍ଡ଼। ଯଦି ଆପଣମାନେ ଇଣ୍ଡିଆନ୍ ସିଟିଜେନ୍, ତା ସହିତ ଆପଣଙ୍କ ବୟସ 18 ବର୍ଷ ଅଧିକ, ତାହେଲେ ଆପଣମାନେ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ନେକ୍ସଟ ଆପଣ ଦେଖିପାରିବେ ସାଇଡ଼୍ରେ ଆସିଯାଉଛି ବେନିଫିଟ୍। ଆପଣମାନେ ଜବ୍ କାର୍ଡ଼, ମନରେଗା କାର୍ଡ଼ରେ କ'ଣ ସବୁ ବେନିଫିଟ୍ ପାଇପାରିବେ। ସେକେଣ୍ଡ ସେମିତି ଆସିଯାଉଛି ଗ୍ରାମୀଣ କୌଶଳ ଯୋଜନା, ଆପଣ ଲାଭ ପାଇପାରିବେ। ତା ସହିତ ଆପଣମାନେ ଗରିବ କଲ୍ୟାଣ ରୋଜଗାର ଯୋଜନା ମଧ୍ୟ ଲାଭ ପାଇପାରିବେ। ସେଇଭଳି ଆପଣମାନଙ୍କୁ ବହୁତ ସାରା ଯୋଜନା ମିଳିଯିବ, ଯେଉଁ ଯୋଜନା ଆପଣମାନେ ଲାଭ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ରଖିଛନ୍ତି, ଆବେଦନ କରିପାରିବେ। ଇ ଶ୍ରମ କାର୍ଡ଼ ମାଧ୍ୟମରେ ଏହିସବୁ ଯୋଜନାର ଲାଭ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଇ ଶ୍ରମ କାର୍ଡ଼ ମାଧ୍ୟମରେ ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ? ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ମିଳିଯିବ ଯେଉଁ ଯୋଜନା ଆପଣ ଯିବାକୁ ପଡ଼ିବ ଆଉ ସେଠାରେ ଆପଣମାନଙ୍କୁ ଜବ୍ କାର୍ଡ଼ ଫର୍ମ ମିଳିଯିବ। ସେଇ ଫର୍ମ ଫିଲ୍ଅପ୍ କରିକିରି ଆପଣଙ୍କୁ ପଞ୍ଚାୟତରେ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକ୍ୟୁମେଣ୍ଟ ଥିବା ଦରକାର? ଫ୍ରେଣ୍ଡ, ଫାଷ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ଇ ଶ୍ରମ କାର୍ଡ଼, ଥାର୍ଡ଼ ହେଉଛି ଆପଣଙ୍କର ରାସନ କାର୍ଡ଼। ଆପଣ ଏଇସବୁ ଡକ୍ୟୁମେଣ୍ଟ ନେଇକରି ଆପଣ ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଜବ୍ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ କୌଣସି ଅନଲାଇନ୍ ଆବେଦନ ଆରମ୍ଭ ହୋଇନାହିଁ, ଯାହାକି ଆପଣମାନଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ। ଆପଣ ପଞ୍ଚାୟତ ଅଫିସ୍ ଯାଇକରି ଆପଣ ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.